ଲାଲବାହିନୀକୁ ଶକ୍ତ ଝଟକା। କୋରାପୁଟ ବୈପାରୀଗୁଡାରେ ବଡ଼ ଧରଣର ଏନକାଉଣ୍ଟର। ପୋଲିସ ଗୁଳିରେ ପ୍ରାଣ ହରାଇଛନ୍ତି ୨ ଜଣ ମାଓବାଦୀ। ଗତକାଲି ମଧ୍ୟରାତ୍ରରେ ମାଲିପାଦାର ଅଟଳଗୁଡା ଜଙ୍ଗଲରେ ଆଣ୍ଟି ନକ୍ସଲ ଅପରେସନ ଚଳାଇଥିଲେ ଏସଓଜି ଯବାନ। ଏ ସମୟରେ 10ରୁ 15 ଜଣ ମାଓବାଦୀଙ୍କୁ ଧରିବାକୁ କରାଯାଇଥିଲା ଉଦ୍ୟମ। ସୁରକ୍ଷା ବାହିନୀକୁ ଦେଖି ମାଓବାଦୀ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଫଳରେ ପ୍ରତି ଆକ୍ରମଣ କରିଥିଲେ ଏସଓଜି ଟିମ୍। ଏଥିରେ ୨ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ମାଓ କ୍ୟାମ୍ପରୁ ୩ଟି ବନ୍ଧୁକ ସହ ଗୋଟିଏ ଟିଫିନ୍ ବୋମା ଓ ମାଓ ସାମଗ୍ରୀ ଜବତ କରିଛି ପୋଲିସ। କେବଳ ଏତିକି ନୁହେଁ, କିଛି ଗଞ୍ଜେଇ ମଧ୍ୟ ଜବତ କରିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ରାଜେଶ ପଣ୍ଡିତ ଓ ଏସ୍ପି ବରୁଣ ଗୁଣ୍ଟାପଲ୍ଲୀ।
ଆମର ଇଏ 24 ଆୱାର୍ସ ଉପରେ ଅପରେସନ ଚାଲିଥିଲା, ମାତ୍ର ଆମର ଇଏ ଇମିଡିଏଟଲି ଇଏ ହେଲା ପରେ, ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ପରେ ଆମେ ତ ସେ ଟିମ୍କୁ ଏବେ ୱିଡ୍ର କରାହେଇଛି। ଡେଡ୍ ବଡି ଏବେ ହସ୍ପିଟାଲରେ ଅଛି, ତା ପୋଷ୍ଟମର୍ଟମ ଚାଲିଛି। କଣ୍ଟ୍ରି ମେଡ୍ ୱେପନ୍ ମିଳିଛି, ତାପରେ ଆଇଇଡି ମିଳିଛି, ମାଓଇଷ୍ଟ ଲିଟରେଚର ମିଳିଛି, ବହୁତ ସାରା କ୍ୟାମ୍ପରେ ମଟେରିଆଲ ମିଳିଛି ଆଉ ତା ସାଙ୍ଗରେ କିଛି ରିମେନିଂ ବୁଲେଟ୍ସ ମିଳିଛି। और ବି କିଛି ବୁଲେଟ୍ସ ସେଇଠି ପଡ଼ିକି ଅଛି, ସେମାନେ କଲେକ୍ଟ କରୁଛନ୍ତି। କ୍ୟାମ୍ପରେ ଇଏ କଲା ପରେ ଆମେ ଆଶା କରୁଛୁ କି ନିଶ୍ଚୟ ସେଇଠିରେ ମାଓଇଷ୍ଟ ଯୋଉ ମୁଭମେଣ୍ଟ ଅଛି ସେ ଏବେ କମ୍ ହବ।